2011ରେ କରାଯାଇଥିବା ଏକ ରିସର୍ଚ୍ଚ ଅନୁସାରେ କଦଳୀ ଭଣ୍ଡା ଡାଇବେଟିସ୍ ରୋଗୀଙ୍କ ବ୍ଲଡ୍ ସୁଗର ନିୟନ୍ତ୍ରଣ କରିବାରେ ପ୍ରଭାବଶାଳୀ। ଏହି ଅଧ୍ୟୟନ ଡାଇବେଟିସ୍ ପୀଡ଼ିତ ମୂଷାଙ୍କ ଉପରେ କରାଯାଇଥିଲା। ଏହି ମୂଷା ଅଧିକ ମୋଟା ଥିଲେ ଏବଂ ସେମାନଙ୍କ ରକ୍ତ ଓ ମୂତ୍ରରେ ସୁଗାରର ମାତ୍ରା ଅଧିକ ରହିଥିଲା। ଅଧ୍ୟୟନରୁ ଜଣାପଡ଼ିଥିଲା, କଦଳୀ ଫୁଲ ସେବନ ଦ୍ୱାରା ଏହି ମୂଷାଙ୍କ ଶରୀରରେ ବ୍ଲଡ୍ ସୁଗରର ସ୍ତର ବେଶ୍ ହ୍ରାସ ପାଇଥିଲା। କଦଳୀ ଭଣ୍ଡା ସେବନ ଦ୍ୱାରା ଡାଇବେଟିସ୍ ରୋଗୀଙ୍କ ଶରୀରରେ ଏକ ଖାସ୍ ପ୍ରକାର ପ୍ରୋଟିନ୍ ପ୍ରଡକ୍ସନ୍ କମ୍ ହୋଇଯାଏ। ଏହି ଭଣ୍ଡାରେ ଆଣ୍ଟି ଡାଇବେଟିସ୍ ଓ ଆଣ୍ଟି ଏଜ୍ ଗୁଣ ରହିଛି। କଦଳୀ ଭଣ୍ଡା ସହ ଏହାର ମଞ୍ଜା ମଧ୍ୟ ଡାଇବେଟିସ୍ ରୋଗୀଙ୍କ ପାଇଁ ଲାଭଦାୟକ, କାରଣ ଏହାର ଗ୍ଲାଇସେମିକ୍ ଇଣ୍ଡେକ୍ସ କମ୍ ଏବଂ ଏଥିରେ ଫାଇବର ଓ ଆଣ୍ଟିଅକ୍ସିଡାଣ୍ଟର ମାତ୍ରା ଅଧିକ ଥାଏ। କଦଳୀ ଭଣ୍ଡା ଖାଇଲେ ଶରୀରରେ ରକ୍ତ ବଢ଼େ, କାରଣ ଏଥିରୁ ପ୍ରଚୁର ମାତ୍ରାରେ ଆଇରନ୍ ମିଳିଥାଏ। କଦଳୀ ଭଣ୍ଡାରୁ ପ୍ରସ୍ତୁତ ବ୍ୟଞ୍ଜନ ଖାଇଲେ ମାନସିକ ଚାପ ହ୍ରାସ ହୋଇଥାଏ।